ଭାରତର ଏହି ସହରରେ ଲଗାତାର ମାଟି ତଳେ ଜଳୁଛି ନିଆଁ। ନିଆଁ ଯୋଗୁଁ ଭୁଶୁଡୁଛି ଘରଦ୍ୱାର। ଘର ତଳେ ବି ମାଟି ଫାଟି ବାହାରୁଛି ଧୂଆଁ। ଲଗାତାର ସହର ତଳେ ଜଳୁଛି ନିଆଁ। ଏହା କବିଙ୍କ କଳ୍ପନା ନୁହେଁ, ଏହା ନିଛକ ସତ୍ୟ। ଝାଡ଼ଖଣ୍ଡର ଝରିଆ ସହର ତଳେ 108 ବର୍ଷ ହେଲା ଲାଗିଛି ନିଆଁ। ରାସ୍ତାଘାଟ, ଘରର କାନ୍ଥ ଫାଟି ଆଁ କଲାଣି। ଏମିତି କିଛି କିଛି ସ୍ଥାନ ଅଛି ଯେଉଁଠି ପାଦ ରଖିଲେ ଜୋତା ବି ତରଳି ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଜମି ତଳେ ନିଆଁ ଲାଗିଥିଲେ ବି ଜମି ଉପରେ ଲୋକଙ୍କ ଘର ଅଛି। ଆଉ ଏହି ଘରକୁ ଧୀରେ ଧୀରେ ଗିଳିବାରେ ଲାଗିଛି ପୃଥିବୀ। ଆଉ ତା ସହିତ ଅନେକ ଲୋକ ବି ମାଟିରେ ମିଶିଗଲେଣି। ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାର ଝରିଆ ବିଷୟରେ ଅନେକ ଲୋକ ନିଶ୍ଚିତ ଭାବେ ଜାଣିଥିବେ, କାହିଁକି ନା ଏଠାରେ ମିଳେ ବ୍ଲାକ୍ ଗୋଲ୍ଡ। ଆଉ ଏହି ବ୍ଲାକ୍ ଗୋଲ୍ଡ ବା କଳା ସୁନା ବିଷୟରେ ପୁରା ଦେଶ କ'ଣ, ପୁରା ବିଶ୍ୱରେ ଆଲୋଚନା ହୁଏ। ଭାରତରେ ମିଳୁଥିବା ସର୍ବୋଚ୍ଚ ଗ୍ରେଡ୍ ବିଟୁମିନିୟସ୍ କୋଇଲା ଝରିଆରେ ମିଳିଥାଏ, ଯେଉଁ କାରଣରୁ କୋକିଂ ଉତ୍ପାଦିତ ହୁଏ। କୋକିଂ ହେଉଛି କୋଇଲାରୁ ପ୍ରସ୍ତୁତ କଠିନ ଇନ୍ଧନ, ଯାହାକୁ ଇସ୍ପାତ ଶିଳ୍ପରେ ବ୍ୟବହାର କରାଯାଏ। କୁହାଯାଏ ଯେ ଝରିଆ ଏବଂ ମୁମ୍ବାଇ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି, ଯେଉଁ ଝରିଆରେ ଧନ ଭୂମି ତଳେ ଅଛି, ଅପରପକ୍ଷରେ ମୁମ୍ବାଇରେ ଧନ ଭୂମି ଉପରେ ଅଛି। ଗତ 108 ବର୍ଷ ଧରି ଝରିଆରେ ମାଟି ତଳେ ଜଳୁଛି ନିଆଁ, ଯାହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ହେଉଛି ସତ। ପ୍ରଥମ ଥର ପାଇଁ ଏହାର ମାଟି ତଳେ ଲାଗିଥିବା ନିଆଁ ବିଷୟରେ 1916 ମସିହାରେ ଜାଣିବାକୁ ମିଳିଥିଲା। ଆଉ ଏହି ନିଆଁକୁ ଲିଭାଇବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ଚେଷ୍ଟା ବିଫଳ ହେଲା, ଯାହାର ପରିଣାମ ଆଜି ପର୍ଯ୍ୟନ୍ତ ସେହି ନିଆଁ 108 ବର୍ଷ ହେଲା ଜଳୁଛି। ଯେତେବେଳେ ନିଆଁ ଲାଗିଲା, ସେତେବେଳେ ତାକୁ ଏତେ ଗୁରୁତ୍ୱ ଦିଆଗଲାନି। ଫଳସ୍ୱରୂପ ନିଆଁ ଦ୍ରୁତ ଗତିରେ ବ୍ୟାପିଗଲା ଏବଂ ସମସ୍ତ ପ୍ରୟାସ ବିଫଳ ହେଲା। ଝରିଆରେ ନିଆଁ ଲିଭାଇବା ପାଇଁ ପ୍ରଥମ ଗମ୍ଭୀର ପ୍ରୟାସ 2008 ମସିହାରେ ହୋଇଥିଲା, ନିଆଁ ଲାଗିବାର ପ୍ରାୟ 90 ବର୍ଷ ପରେ। ଜର୍ମାନର ପରାମର୍ଶଦାତା ସଂସ୍ଥା DMT ନିଆଁର ଉତ୍ସ ଖୋଜି ବାହାର କରି ଟେକ୍ନୋଲୋଜି ବ୍ୟବହାର କରି ଏହାକୁ ଲିଭାଇବାକୁ ଚେଷ୍ଟା କଲା। ଏହି କୌଶଳରେ ଭୂମି ତଳେ ନିଆଁର କେନ୍ଦ୍ର ଖୋଜି ନିଆଁ ଲିଭାଯାଇଥାଏ ଏବଂ ତାପରେ ଖଣି ଭିତରେ ଥିବା ଖାଲି ସ୍ଥାନ ପୂରଣ କରାଯାଏ, ଯାହାଦ୍ୱାରା ନିଆଁ ଅମ୍ଳଜାନ ସଂସ୍ପର୍ଶରେ ଆସେ ନାହିଁ। ଏହି ପଦ୍ଧତିରେ ନିଆଁ ଲିଭିଥିଲା, କିନ୍ତୁ ଏହି ପଦ୍ଧତିରେ ନିଆଁ ଲିଭାଇବାରେ ବୃହତ୍ ଖର୍ଚ୍ଚ ଅଛି। ବୋଧହୁଏ ଏହା ହେଉଛି କାରଣ ଯେ ଏହି ପଦ୍ଧତି ସରକାରଙ୍କ ପାଇଁ ଧୂଆଁ ବାଣରେ ପରିଣତ ହୋଇଥିଲା। ଭାରତୀୟ ଇସ୍ପାତ ଶିଳ୍ପକୁ 84 ବିଲିୟନ ଟନ୍ କୋକିଂ କୋଇଲା ଆମଦାନୀ କରିବାକୁ ପଡ଼ିଥାଏ। ଏହି ସମଗ୍ର ଚାହିଦା ପୂରଣ କରିବାରେ କେବଳ ଝରିଆ ସକ୍ଷମ। ଏଠାରେ ଗ୍ୟାସ୍ ଉପରେ ପମ୍ପ କରି ଭୂପୃଷ୍ଠକୁ ସିଲ୍ କରି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ପ୍ରୟାସରେ BCCI company ଖୁବ୍ କମ୍ ମାତ୍ରାରେ ସଫଳ ହୋଇଥିଲା। 2008 ପରେ କମ୍ପାନୀ ଗଭୀର ଏବଂ ବ୍ୟାପକ ଖୋଳିବା ପରିବର୍ତ୍ତେ ଜଳୁଥିବା କୋଇଲା ହଟାଇବାକୁ ଚେଷ୍ଟା କଲା। ଏହି ପ୍ରୟାସ ଅଧିକ ପ୍ରଭାବଶାଳୀ ଥିଲା, କିନ୍ତୁ ଏହାଦ୍ୱାରା ଭୂତଳ ଅଧିକ କ୍ଷତିଗ୍ରସ୍ତ ହେବାରୁ ଏହି ପଦ୍ଧତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ଗରମ କୋଇଲାକୁ ଥଣ୍ଡା କରିବା ପାଇଁ ଭୂମିରେ ପାଣି ଢାଳିବା ଏବଂ ଖଣି ଚାରିପାଖରେ ପଥର ଲଗାଇବା ପ୍ରଣାଳୀ ମଧ୍ୟ ଗ୍ରହଣ କରାଯାଇଥିଲା। ଏହା ମଧ୍ୟ ବିଫଳ ହେଲା। ତଥାପି 2014ରେ ଗ୍ରହଣ କରାଯାଇଥିବା ପଦ୍ଧତି ସର୍ବାଧିକ ସଫଳତା ହାସଲ କରିଥିଲା। 6 ବର୍ଷ ପୂର୍ବେ ପୋଡ଼ିଯାଇଥିବା ମୋଟ କ୍ଷେତ୍ର 9 ବର୍ଗ କିଲୋମିଟର ଥିଲା, ଯାହା 2014ରେ 2.2 ବର୍ଗ କିଲୋମିଟରକୁ କମିଯାଇଥିଲା। ତେବେ ଝରିଆର ମାଟି ତଳେ ସିନା ନିଆଁ ଲାଗିଥିଲା, ହେଲେ ମାଟି ଉପରେ ତ ଲୋକଙ୍କ ଘର ଥିଲା। ଲୋକେ ସେହି ନିଆଁକୁ ମଧ୍ୟ ଆପଣେଇ ନେଇଥିଲେ ଆଉ ନିଜ ଦୈନନ୍ଦିନ ଜୀବନରେ ଏକ ଅଂଶ କରି ଚଳୁଥିଲେ। ହେଲେ ବେଶୀ ଦିନ ପର୍ଯ୍ୟନ୍ତ ନିଆଁକୁ ସାଥୀ କରି ଝରିଆବାସୀ ଆଉ ଚଳିପାରିଲେ ନାହିଁ। ତେଣୁ ଲୋକଙ୍କ ପାଇଁ ବିସ୍ଥାପନ ଏଠାରେ ଏକ ପ୍ରମୁଖ ସମସ୍ୟା ହେଲା। ଏଠାକାର ଲୋକଙ୍କ ପାଇଁ ଘର ଏକ ସୁଖର ଘର ନୁହେଁ, ବରଂ ଏହା କେବଳ ଏକ ବିଶ୍ରାମ ଗୃହ ଅଟେ। ମାଟି ତଳେ ଲଗାତାର ନିଆଁ ଜଳୁଥିବାରୁ ଘରର କାନ୍ଥ ଓ ଛାତରେ ଭୟଙ୍କର ଫାଟ ସୃଷ୍ଟି ହେଉଛି। ଏଠାକାର ଲୋକମାନେ ଏହା ମଧ୍ୟ ଜାଣନ୍ତି ଯେ ଯେକୌଣସି ସମୟରେ କାନ୍ଥ ଭୁଶୁଡ଼ିପାରେ, ନହେଲେ ଛାତ ମଧ୍ୟ ପଡ଼ିପାରେ। ଏପରିକି ସାଧାରଣ ଲୋକଙ୍କ ପାଇଁ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଝରିଆରେ ଲଗାତାର ଧୂଆଁ ବାହାରିବାର କାରଣରୁ ଶ୍ୱାସରୋଗରେ ପୀଡ଼ିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଅଞ୍ଚଳରେ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଅନେକ ପ୍ରକାରର ଶ୍ୱାସରୋଗରେ ପୀଡ଼ିତ। ତେବେ ପ୍ରଶ୍ନ ଉଠେ, କାହିଁକି ଏହି ଲୋକମାନେ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇ ଯାଉନାହାନ୍ତି? ଦେଶର ବୃହତ୍ତମ ପୁନର୍ବାସ ଯୋଜନା ହେଉଛି ଝରିଆ ବିସ୍ଥାପିତ ପୁନର୍ବାସ ଯୋଜନା ବା JRDA। 2010 ମସିହାରେ 1055 ପରିବାରକୁ ହଟାଇ ବେଲଗରିଆ ଟାଉନସିପ୍ରେ ଥଇଥାନ କରାଯାଇଥିଲା। ଏହା ଉଭୟ ଧାନବାଦ ଏବଂ ଝରିଆଠାରୁ ପ୍ରାୟ 12ରୁ 15 କିଲୋମିଟର ଦୂରରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବଳ ସ୍ଥାୟୀ ଘର ଦେବା ଯଥେଷ୍ଟ କି? ନା, ଆଦୌ ନୁହେଁ। ଯେଉଁମାନେ ପୁନଃ ଥଇଥାନ ହୋଇନାହାନ୍ତି, ସେମାନଙ୍କୁ ଦିନକୁ 2 ଘଣ୍ଟା ବେଆଇନ କୋଇଲା ଖନନ କରିବାକୁ ଅନୁମତି ଦିଆଯାଇଛି। ଲୋକେ ସାଇକେଲ ଧରି 5ରୁ 6 କୁଇଣ୍ଟାଲ କୋଇଲା ନେଇଥାନ୍ତି। ଏଥିରୁ ଦିନକୁ 400ରୁ 500 ଟଙ୍କା ସେମାନେ ରୋଜଗାର କରନ୍ତି। ବର୍ତ୍ତମାନ ଯେଉଁମାନେ ପୁନଃ ଥଇଥାନ ହୋଇଛନ୍ତି, ସେମାନେ ଅସହାୟ। ଘର ତ ପାଇଗଲେ, ହେଲେ ସେମାନଙ୍କୁ ପେଟ ପୋଷିବାକୁ ରୋଜଗାର କେଉଁଠୁ ମିଳିବ? ଜନ୍ମରୁ ଆଜି ପର୍ଯ୍ୟନ୍ତ କୋଇଲା ଖଣି ହିଁ ସେମାନଙ୍କୁ ପାଳିପୋଷି ବଡ଼ କରିଛି। ତେଣୁ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ପେଟ ପୋଷିବା ଝରିଆବାସୀଙ୍କ ପାଇଁ ସହଜ ନୁହେଁ। Bureau report, ରାଇସିଙ୍ଗ ଓଡ଼ିଶା।